ସ୍ତ୍ରୀ ଥିଲେ ସରପଞ୍ଚ। 5 ବର୍ଷ ପରେ ସ୍ୱାମୀ ସ୍ତ୍ରୀ ପାଖରୁ ଦାୟିତ୍ୱ ନେଇ ଲୋକଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାମୀ ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୋରଡା ବ୍ଲକ ମୋରଡା ପଞ୍ଚାୟତ କାର୍ଯ୍ୟାଳୟରେ। ମୟୁରଭଞ୍ଜ ଜିଲ୍ଲାର ଏକମାତ୍ର ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ମୋରଡା ନିର୍ବାଚନ ମଣ୍ଡଳୀର ମୋରଡା ବ୍ଲକ ଅଧୀନ ମୁଖ୍ୟ ମୋରଡା ପଞ୍ଚାୟତର ସ୍ୱତନ୍ତ୍ର ସ୍ଥାନ ରହିଛି। ମୋରଡା ପଞ୍ଚାୟତ 16ଟି ୱାର୍ଡକୁ ନେଇ ଗଠିତ। ପୂର୍ବତନ ସରପଞ୍ଚ ପାଲମଣି ସିଂ ଏଥର ଜିତିଥିବା ସରପଞ୍ଚ ରବି ସିଂ ତଥା ନିଜ ସ୍ୱାମୀଙ୍କୁ ପଞ୍ଚାୟତର ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହାସହ ନିଜର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ସ୍ୱାମୀଙ୍କୁ କହିଥିଲେ। ଏହି ମୁହୂର୍ତ୍ତକୁ ଅଞ୍ଚଳର ଲୋକେ ଦେଖି ବେଶ୍ ଖୁସି ଅନୁଭବ କରିବା ସହ ରବି ସିଂ କେମିତି ପଞ୍ଚାୟତର ବିକାଶ କରିବେ ସେ ନେଇ ଆଲୋଚନା କରିଥିଲେ। ଦିନେ ଯାହାକୁ ଘରର ଦାୟିତ୍ୱ ଦେଇଥିଲେ, ଆଜି ତାଙ୍କ ହାତରୁ ପୁରା ଅଞ୍ଚଳର ଦାୟିତ୍ୱ ନେଲେ। ସ୍ୱାମୀ ସରପଞ୍ଚ ହେବାରୁ ବେଶ୍ ଖୁସି ଅଛନ୍ତି ପାଲମଣି ସିଂ। ତେବେ ସ୍ତ୍ରୀ ହାତରୁ ସ୍ୱାମୀ ଦାୟିତ୍ୱ ନେବା କଥା ସବୁଠି ଚର୍ଚ୍ଚା। ତେବେ ଏହି ଦାୟିତ୍ୱ ଗ୍ରହଣ ଉତ୍ସବରେ ଏଭଳି ସୁନ୍ଦର ମୁହୂର୍ତ୍ତରେ ଅଞ୍ଚଳବାସୀ ଖୁସି ଜାହିର କରିବା ସହ ଆଗାମୀ ଦିନରେ ପଞ୍ଚାୟତର ଉନ୍ନତି ପାଇଁ ସର୍ବଦା ଯତ୍ନବାନ ହେବେ ବୋଲି ଜନସାଧାରଣ ଆଶାବାଦୀ ଅଛନ୍ତି।
ଆଜି ଯେଉଁ ସରପଞ୍ଚ ଶପଥ ଗ୍ରହଣ କଲେ, ମୁଁ ଆଜି ବହୁତ ଆନନ୍ଦିତ। ତାଙ୍କ ସ୍ତ୍ରୀ ଯେଉଁ ଭଲ କାମ କରିଥିଲେ ବୋଲି ଏବଂ ତାଙ୍କ ସ୍ୱାମୀ ବି ତାଙ୍କ ସହିତ ହାତ ମିଳେଇକି ଚାଲିଥିଲେ ବୋଲିକି ପଞ୍ଚାୟତରେ ଆଜି ଧର୍ମର ଜୟ ହେଲା ଏବଂ ବହୁତ ଗରିବ ଲୋକଙ୍କର ଦୁଃଖ ସୁଖରେ ସ୍ୱାମୀ ସ୍ତ୍ରୀ ଭାଗିଦାର ହେଇଥିବାରୁ ଏ ପଞ୍ଚାୟତବାସୀ ତାଙ୍କୁ ଅକୁଣ୍ଠିତ ଚିତ୍ତରେ ଭୋଟ ଦେଇ ବିଜୟୀ କରିଛି। ଯେଉଁ କରୋନା ସମୟରୁ ଯେଉଁ କିଛି କାମ ଅପୂର୍ଣ୍ଣ ରହିଛି, ତାକୁ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିକି ଭଲ ଭାବରେ ତୁଲେଇକି କାମକୁ ସମ୍ପୂର୍ଣ୍ଣ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ।
ସରପଞ୍ଚ କାର୍ଯ୍ୟାଳୟରେ ମୁଁ 100% ସନ୍ତୁଷ୍ଟ। କାହିଁକିନା ଆଙ୍କ ସ୍ତ୍ରୀ ଆଗରୁ ପାଲମଣି ସିଂ ଥିଲେ। 2 ବର୍ଷ କରୋନା ପାଇଁ ତାଙ୍କର କିଛି କାମ ଅସମ୍ପୂର୍ଣ୍ଣ ବି ରହିଯାଇଥିଲା। ତାଙ୍କ ସ୍ୱାମୀ ଯାଉ ଆସି ଖୁସି ଲାଗୁଛି। ତାଙ୍କ ସ୍ୱାମୀ ଆସିଲା ପରେ ସେ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିବେ। ମୋର ଯେତିକି ଚିନ୍ତାଧାରା, ଆମେ ବି ଉପଲବ୍ଧି କରୁଛୁ, ସେ ସମ୍ପୂର୍ଣ୍ଣ କରିବେ। ତତ୍ ସହିତ ଆମେ ଗୋଟେ ବର୍ତ୍ତମାନ ଭଲ ସରପଞ୍ଚ, ତାଙ୍କଠୁ ୟଙ୍ଗ ମାସ୍ ଗୋଟେ ପାଇଲୁ। ତେଣୁ ସେ ପଞ୍ଚାୟତ କେମିତି ଉନ୍ନତି କାର୍ଯ୍ୟ, ତାଙ୍କ ଉପରେ ଆମେ ବହୁତ ଡିପେଣ୍ଡ କରୁ।
ଜିତିବାର ଶ୍ରେୟ କାହାକୁ ଦେବେ?
ମାନେ ପଞ୍ଚାୟତବାସୀଙ୍କୁ। ମୋତେ ବହୁତ ଖୁସି ଲାଗୁଛି। ଏହି ପଞ୍ଚାୟତର ଜନସାଧାରଣ ଯେହେତୁ ମୋତେ ଭୋଟ ଦେଇକି ଜିତେଇ ଆଣିଛନ୍ତି, ମୁଁ ବହୁତ ଖୁସି।
ପୂର୍ବରୁ ଆପଣ
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।